ଜୟ ଜଗନ୍ନାଥ। ବନ୍ଧୁଗଣ, ସମସ୍ତଙ୍କୁ ମୋର ନମସ୍କାର। ରଥଯାତ୍ରାର ସ୍ପେଶାଲ ରିଭ୍ୟୁ ମିଟିଂକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଖୁସିର କଥା, 2 ବର୍ଷ ପରେ ଭକ୍ତଙ୍କୁ ନେଇ ଚଳିତ ବର୍ଷ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହେବ। ତେଣୁ ଏଠାରୁ ପୁରୀକୁ ଅଧିକ ଭକ୍ତ ଆସିବେ। ଏଥିପାଇଁ ଆମକୁ ଆଗୁଆ ବ୍ୟବସ୍ଥା କରିବାକୁ ହେବ। ସମସ୍ତେ ଯେପରି ଭଲ ଅନୁଭବ ନେଇ ଫେରିବେ, ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯିବା ଦରକାର। କୋଭିଡ ସମୟରେ ରଥଯାତ୍ରା ମ୍ୟାନେଜମେଣ୍ଟରେ ସେବାୟତମାନେ ବହୁତ ସହଯୋଗ କରିଥିଲେ। ନିଜେ ରଥ ଟାଣି ମହାପ୍ରଭୁଙ୍କ ଯାତ୍ରା କରିଥିଲେ। ସେଥିପାଇଁ ମୁଁ ସେବାୟତ ବନ୍ଧୁମାନଙ୍କୁ ବିଶେଷ ଧନ୍ୟବାଦ ଜଣାଉଛି। ତା ସହିତ ପୁରୀର ଜନସାଧାରଣଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। କରୋନା ଭୟ ଏବେ ବି ପୁରା ଦୂର ହୋଇନାହିଁ, ତେଣୁ ଆମକୁ ସତର୍କ ରହିବାକୁ ହେବ। ମହାପ୍ରଭୁଙ୍କ ଆଗାମୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯେପରି ଭଲ ଭାବରେ ଶେଷ ହେବ,